ପୁଣି ତେଜିଲା ରସାଳପୁର ବ୍ଲକ ପ୍ରତିଷ୍ଠା ଦାବି। ବାଲେଶ୍ୱର ସଦର, ରେମୁଣା ଓ ବାହାନଗା ବ୍ଲକର 16 ଗୋଟି ପଞ୍ଚାୟତକୁ ନେଇ ନୂତନ ବ୍ଲକ ଗଠନ ନିମନ୍ତେ ଦାବି ଉଠାଇଲା ଉପକୂଳ ସୁରକ୍ଷା ମଞ୍ଚ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ସମ୍ପ୍ରତି ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନୂତନ ବ୍ଲକ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ରସାଳପୁରରେ ନୂଆ ବ୍ଲକ ପ୍ରତିଷ୍ଠା ନେଇ ପୁଣି ଆଶାବାଦୀ ହୋଇଛି ଉପକୂଳ ସୁରକ୍ଷା ମଞ୍ଚ। ଜନସଂଖ୍ୟା ଓ ଭୌଗୋଳିକ ଦୃଷ୍ଟିକୋଣରୁ ରସାଳପୁରଠାରେ ଏକ ନୂତନ ବ୍ଲକ ପ୍ରତିଷ୍ଠା ନେଇ ଓଡ଼ିଶାର ନୂଆ ରାଜ୍ୟ ସରକାର ଉଚିତ ପଦକ୍ଷେପ ନେବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମଞ୍ଚର କାର୍ଯ୍ୟକର୍ତ୍ତାମାନେ ଆଶା ପ୍ରକାଶ କରିଛନ୍ତି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମଞ୍ଚର ମହାସଚିବ ଯୁବନେତା ବଂଶୀଧର ଦଳେଇ, ଉପଦେଷ୍ଟା କବି ଶ୍ରୀଦେବ, ଅନିରୁଦ୍ଧ ଦାସ, ଶଶିକାନ୍ତ ପ୍ରଧାନ, ଆଇନଜୀବୀ ଅଜୟ କୁମାର ବାରିକ, ସାମ୍ବାଦିକ ରତିକାନ୍ତ ପାତ୍ର, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ବର୍ତ୍ତମାନର ରାଜ୍ୟ ସରକାରଙ୍କଠାରେ ବ୍ଲକ ପ୍ରତିଷ୍ଠା ପାଇଁ ପୁନର୍ବାର ଦାବି ଉପସ୍ଥାପନ ନିମନ୍ତେ ଗୁରୁତ୍ୱାରୋପ କରିଥିଲେ।
ଆମେ ସରକାରଙ୍କୁ ଧନ୍ୟବାଦ ଦେବା, ଯେଉଁ ଭୌଗୋଳିକ ପରିସୀମାକୁ ଲକ୍ଷ୍ୟ କରି ବା ଯେଉଁ ଦୂରତାକୁ ଲକ୍ଷ୍ୟ କରି କିଛି ବ୍ଲକ ପୁନର୍ଗଠନ ହେବ ଏବଂ କିଛି ନୂତନ ବ୍ଲକ ପ୍ରତିଷ୍ଠା କରିବାରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଛି, ସୂଚନା ମିଳିଛି। ସେହି ପରିପ୍ରେକ୍ଷୀରେ ରସାଳପୁର ଆମର ବ୍ଲକ ପ୍ରତିଷ୍ଠା ଦାବି ଯଥାର୍ଥ। କାହିଁକି ରେମୁଣା ବ୍ଲକ ଏବଂ ସଦର ବ୍ଲକର କିଛି ଅଞ୍ଚଳ ଏବଂ ବାହାନା ବ୍ଲକର ଦୁଇ ପଞ୍ଚାୟତକୁ ନେଇ ଯେଉଁ ରସାଳପୁର ମଧ୍ୟବର୍ତ୍ତୀ ଅଞ୍ଚଳ ବ୍ଲକ ପ୍ରତିଷ୍ଠା ପାଇଁ ଦାବି ହେବା ଯଥାର୍ଥ। କାରଣ ନା ତାଳପଦା ଏବଂ ଇଞ୍ଚୁଡ଼ି, ଶ୍ରୀଜଙ୍ଗ ଏ ରେମୁଣା ବ୍ଲକର ଅନ୍ତର୍ଗତ, ଯୋଉଟା ରେମୁଣା ବ୍ଲକକୁ ଯିବା ଆସିବା ପାଇଁ ତାଙ୍କୁ 35ରୁ 40 କିଲୋମିଟର ଦୂରତା ହେଉଛି। ବିଭିନ୍ନ ସମୟରେ ଯାଆସ କରିବା ମଧ୍ୟ ସମସ୍ୟା ରହିଛି। ସିଧାସଳଖ ବସ୍ ନାହିଁ। ତାଳପଦାରୁ ସିଧାସଳଖ ବସ୍ ରେମୁଣା ବ୍ଲକକୁ ନାହିଁ। ଯେ ସେ ତାଳପଦାରୁ ଆସିବ ବାହାନଗା, ବାହାନଗାରୁ ଯିବ ବାଲେଶ୍ୱର, ବାଲେଶ୍ୱର ପୁଣି ଆଉ ଗୋଟେ ବସ୍ରେ ତାକୁ ରେମୁଣା ଯିବା ପାଇଁ ପଡୁଛି। ଏହି ପରିପ୍ରେକ୍ଷୀରେ ଆମେ ଯୋଉ 16ଟି ପଞ୍ଚାୟତକୁ ଆଖି ଆଗରେ ରଖି ପାଖାପାଖି 65,000 ଭୋଟର ଏବଂ 2 ଲକ୍ଷର ଲୋକର ପରିସୀମାକୁ ନେଇକି ଆମର ରସାଳପୁରରେ ବ୍ଲକ ପ୍ରତିଷ୍ଠା ପାଇଁ ଦାବି ଯଥାର୍ଥ କରିଛୁ। ପଞ୍ଚାୟତ ସ୍ତରରେ ଆମର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ବିଭିନ୍ନ ପଞ୍ଚାୟତ ସ୍ତରରେ ଦଳ ମତ ନିର୍ବିଶେଷରେ ରସାଳପୁର ହେବା ପାଇଁ ଆପାତତଃ ଚୂଡ଼ାନ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ଆମେ ଦାବି ସରକାରଙ୍କୁ ଜଣାଇବୁ ଏବଂ ଆଗାମୀ ଦିନରେ ଆମେ ଆଶା କରିବୁ ଯେ ସରକାର ଆମ ଦାବିକୁ ଯଥାର୍ଥ ହୋଇ ରସାଳପୁର ଠାରେ ନୂତନ ବ୍ଲକ ପ୍ରତିଷ୍ଠା କରିବେ।
ଜିଲ୍ଲାର ରେମୁଣା, ସଦର ଓ ବାହାନଗା ବ୍ଲକ ଅଧୀନ ଅବହେଳିତ ତଥା ସଦର ମହକୁମାଠାରୁ ଦୂରରେ ଥିବା ଗ୍ରାମ ପଞ୍ଚାୟତ ଅଧୀନ ଉପାନ୍ତ ଉପକୂଳ ଅଞ୍ଚଳର ସୁରକ୍ଷା ତଥା ଅଞ୍ଚଳବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ରସାଳପୁର ବ୍ଲକ ପ୍ରତିଷ୍ଠା ସ୍ଥାନୀୟ ଅଞ୍ଚଳର ମୁଖ୍ୟ ପ୍ରସଙ୍ଗ ହୋଇଛି। ରେମୁଣା ବ୍ଲକର ଉପାନ୍ତ ତାଳପଦା, ତୁଣ୍ଡୁରା, ଇଞ୍ଚୁଡ଼ି, ଶ୍ରୀଜଙ୍ଗ, କୁଳିଗାଁ, ମହାରାଜପୁର, ବରୁଣସିଂହ, ସଦର ବ୍ଲକର ରସାଳପୁର, ବର୍ଦ୍ଧନପୁର, ଜୟଦେବ କସବା, ଶାସଙ୍ଗ, ପଦ୍ମପୁର, ଗେଙ୍ଗୁଟି, ଗୁଡୁ ଓ ବାହାନଗା ବ୍ଲକର ଶାଳଗାଁ, ନୂଆପୁର ପ୍ରଭୃତି ଗ୍ରାମ ପଞ୍ଚାୟତକୁ ନେଇ ନୂତନ ରସାଳପୁର ବ୍ଲକ ଗଠନ ନିମନ୍ତେ ମଞ୍ଚର କର୍ମକର୍ତ୍ତାମାନେ ପ୍ରସ୍ତାବ ଦେଇଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏହିସବୁ ଗ୍ରାମ ପଞ୍ଚାୟତର ଏକାଧିକ ଗ୍ରାମ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଭାରତୀୟ ସମ୍ବିଧାନର ଧାରା 243 ଓ 243 ଖ ତଥା ଓଡ଼ିଶା ପଞ୍ଚାୟତ ସମିତି ଅଧିନିୟମର ଅନୁଚ୍ଛେଦ 15 ଉପଧାରା 1/4 ଅନୁସାରେ ନୂତନ ବ୍ଲକ ପ୍ରତିଷ୍ଠା ନେଇ ସମସ୍ତ ସାମ୍ବିଧାନିକ ସର୍ତ୍ତାବଳୀ ପୂରଣ ହେଉଛି। ତେଣୁ ଏ ବାବଦରେ ଦୃଢ଼ ଦାବି ଉପସ୍ଥାପନ ପାଇଁ ରେମୁଣା, ସଦର ଓ ବାହାନଗା ବ୍ଲକର 16 ଗୋଟି ପଞ୍ଚାୟତବାସୀଙ୍କୁ ଏକତ୍ରିତ କରି ଆନ୍ଦୋଳନ ମାଧ୍ୟମରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ନିଷ୍ପତ୍ତି ନିଆଯାଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ମଞ୍ଚ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନର ରାଜ୍ୟ ସରକାର ଯେହେତୁ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ବ୍ଲକ ଗଠନ ନିମନ୍ତେ ପ୍ରସ୍ତାବ ମାନ ଯାଉଛି, ସରକାର ମଧ୍ୟ ତା ଉପରେ ଚିନ୍ତା କରୁଛନ୍ତି। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଏ ଯୋଉ ସାମ୍ବାଦିକ ସମ୍ମିଳନୀ କରି ଜଣାଉଛୁ ଯେ ସରକାରଙ୍କୁ ଗୁହାରି କରୁଛୁ ଯେ ଆମର ନ୍ୟାଯ୍ୟ ଦାବି, ହକ୍ ଦାବି ଦୀର୍ଘ ଦିନରୁ ହେଇ ଆସୁଛି। ଯେହେତୁ ତାଳପଦା, ଇଞ୍ଚୁଡ଼ି, ଶ୍ରୀଜଙ୍ଗ, କୁଳିଗାଁ, ମହାରାଜପୁର ଏସବୁ ଉପାନ୍ତ ଅଞ୍ଚଳ ରେମୁଣା ବ୍ଲକ ଠାରୁ, ବର୍ତ୍ତମାନର ରେମୁଣା ବ୍ଲକ ଠାରୁ ଦୂର 45ରୁ 48 କିଲୋମିଟର ହେଉଥିବାରୁ ପ୍ରାକୃତିକ ଯୋଉ ଆପଣଙ୍କର ବାଧାବିଘ୍ନ ରହିଛି, ତା ମଧ୍ୟ ଦେଇ ଲୋକ ଶଙ୍କାକୁଳ ପରିସ୍ଥିତିରେ ରେମୁଣା ବ୍ଲକକୁ ନିଜର ଦୈନନ୍ଦିନ କାର୍ଯ୍ୟ ପାଇଁ ଯାଉଛନ୍ତି। 300ରୁ 400 ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି ସର୍ବନିମ୍ନ। ଏବଂ ଏହି ଅଞ୍ଚଳରେ ବସବାସ କରୁଥିବା ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ ଏବଂ ମଛୁଆରା ଅଛନ୍ତି। ସେଥିପାଇଁ ସେମାନଙ୍କର ଦୈନନ୍ଦିନ ଯେତିକି ମଜୁରୀ ଅଛି, ତାଠୁ ଅଧିକ ସେମାନଙ୍କୁ ଖର୍ଚ୍ଚ କରିବାକୁ ପଡୁଛି। ସେଥିପାଇଁ ଆମେ ଉପାନ୍ତ ଅଞ୍ଚଳର ଯୋଉ କେନ୍ଦ୍ରସ୍ଥଳ କୁହାଯାଉଛି ରସାଳପୁର, ସେଠି ଗମନାଗମନ ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି। ଏବଂ ପର୍ଯ୍ୟାୟକ୍ରମେ ଆମେ ବିଭିନ୍ନ ପଞ୍ଚାୟତରେ ବୈଠକ କରିଥିଲୁ। ସବୁ ବିଭିନ୍ନ ପଞ୍ଚାୟତର ପ୍ରତିନିଧି ଏବଂ ଅନ୍ୟାନ୍ୟ ଦଳମତ ନିର୍ବିଶେଷରେ ସମସ୍ତଙ୍କର ଯାହା ମତ ଅଛି କି ଆମର ରସାଳପୁର ଠାରେ ହେଲେ ଆମର କିଛି ସେଥିରେ ଅସୁବିଧା ନାହିଁ, ସମସ୍ତେ ମଧ୍ୟ ତାକୁ ସାଦରେ ଗ୍ରହଣ କରିବେ। ଏବଂ ବର୍ତ୍ତମାନର ସରକାରଙ୍କୁ ମଧ୍ୟ ଆମେ ପୁଣି ଥରେ ଦୃଢ ଦାବି ଜଣାଉଛୁ ଯେ ଆମର ଏଇ ଯୋଉ ଦାବି, ନ୍ୟାଯ୍ୟ ଦାବି, ରସାଳପୁର ଠାରେ ନୂତନ ବ୍ଲକ ପ୍ରତିଷ୍ଠା ଏବଂ ତା ସାଙ୍ଗକୁ ଅନ୍ୟାନ୍ୟ ଆପଣଙ୍କର ମଡେଲ ସ୍କୁଲ କଥା କୁହନ୍ତୁ, ରସାଳପୁରରେ ଯୋଉ ପିଏଚସି ସିଏଚସି କଥା କୁହନ୍ତୁ। ବର୍ତ୍ତମାନ ଆମେ ଦେଖନ୍ତୁ, ବାହାନଗା ବ୍ଲକର ଦୁଇଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ସଦର ବ୍ଲକର ସାତଟି ଗ୍ରାମ ପଞ୍ଚାୟତ ଏବଂ ଆମର ରେମୁଣା ବ୍ଲକର ସାତଟି, ମୋଟ 16 ଗୋଟି ଗ୍ରାମ ପଞ୍ଚାୟତକୁ ନେଇକରି ଆମେ ଗୋଟେ ବ୍ଲକ ଗଠନ ପାଇଁ ଦାବି କରୁଛୁ। ଉଦାହରଣ ସ୍ୱରୂପ ବାଲେଶ୍ୱର ଜିଲ୍ଲାରେ ଔପଦା ବ୍ଲକ ମଧ୍ୟ 11 ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ଗଠିତ ଏବଂ ଆମର ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା, ଓଡ଼ିଶା ପଞ୍ଚାୟତ ସମିତି ଧାରାର ଯୋଉ ବିଧି ବ୍ୟବସ୍ଥା ଅଛି, ତାକୁ ଆମେ ସମସ୍ତ ସର୍ତ୍ତାବଳୀକୁ ପୂରଣ କରିଥିବାରୁ ଆମେ ଆଜି ପୁଣି ଥରେ ଏଇ ନ୍ୟାଯ୍ୟ ଦାବି ରଖୁଛୁ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।